ସୋ ହ୍ୟାଲୋ ଏଭ୍ରିୱାନ୍, ଏଇ ଭିଡ଼ିଓରେ ଆମେ ଓଡ଼ିଶା ବିଏଡ଼୍ ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ମାନେ 2022 ଆଉ 2023, 2024 ରିଗାର୍ଡ଼ିଂ ଡିସ୍କସନ୍ କରିବା। କେମିତି ଡାଉନଲୋଡ଼ କରିବେ, ତା ରିଗାର୍ଡ଼ିଂ ଟିପ୍ସ କ'ଣ ରହିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ନିଜ ପ୍ରିପାରେସନ୍ କେମିତି ୟୁଜ୍ କରିବେ ତାର ଟିପ୍ସ, ତାପରେ how to use previous year question for science student specifically, ସେଇ ବିଷୟରେ ବି ଡିସ୍କସନ୍ କରିବା। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏନଫ୍ କି ନାହିଁ, ସେଇଟା ଡିସ୍କସନ୍ କରିବା। ଆଚ୍ଛା, ଯେଉଁମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କେବଳ ଡାଉନଲୋଡ଼ କରିବାକୁ ଆସିଛନ୍ତି, ସେମାନେ କେମିତି ଡାଉନଲୋଡ଼ କରିବେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସୋ ଏଇଟା ହେଉଛି ମୋ ଟେଲିଗ୍ରାମ ଚ୍ୟାନେଲ୍ ଟିଚିଂ ଗିକ୍ ଓଡ଼ିଶା, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଏଇ ଲିଙ୍କଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ କିମ୍ବା ଯାଇକି ଟେଲିଗ୍ରାମରେ ଟିଚିଂ ଗିକ୍ ଓଡ଼ିଶା ସର୍ଚ୍ଚ କଲେ ଆପଣଙ୍କୁ ମୋ ଚ୍ୟାନେଲଟା ମିଳିଯିବ। ସେଠିକି ଯାଇକି ଆପଣ ଯେତେବେଳେ ଦେଖିବେ, ଲେଖା ହେଇଥିବ ଓଡ଼ିଶା ବିଏଡ଼୍ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ 2022, 23, 24। ତ ସେଠିକି ଯାଇକି ତିନିଟା ପିଡିଏଫ୍ ଅଛି ଇଣ୍ଡିଭିଜୁଆଲି, ଗୋଟେ 22 ପାଇଁ, ଗୋଟେ 23 ପାଇଁ, ଗୋଟେ 24 ପାଇଁ। ଆଚ୍ଛା, ଏଇଟାକୁ ଡାଉନଲୋଡ଼ କରିବାକୁ ମୁଁ କାହିଁ କହୁଛି ଅଲଗା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଅପେକ୍ଷା? କାହିଁକିନା ଆ ଦେହରେ ଲେସ୍ ଟୁ ଲେସ୍ ୱାଟରମାର୍କ ଅଛି, ବେଶୀ ୱାଟରମାର୍କ ନାହିଁ, ଯାହାଦ୍ୱାରା କୋଶ୍ଚିନ୍ ପଢ଼ିକି ତାକୁ ସଲ୍ଭ କଲାବେଳେ ଇଜି ହେବ। ଯେମିତି ରହିଲା ଆମର ଗୋଟେ ରହିଯାଇଛି ପ୍ୟାସେଜ୍। ପ୍ୟାସେଜ୍ ଆପଣ ଯେତେବେଳେ ପଢ଼ୁଛନ୍ତି, ତ ଭିତରେ କିଛି ୱାଟରମାର୍କ ଆସିବନି, ଆପଣ ଇଜିଲି ପଢ଼ିକି ତାର କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିପାରିବେ। ଠିକ୍ ଅଛି। ଆଉ 2022, 23 ଆଉ 24ର କୋଶ୍ଚିନ୍ ପେପର୍ is enough. ଆଉ ଯଦି ଚାହୁଁଛନ୍ତି କି 2021 କିମ୍ବା 20ର କୋଶ୍ଚିନ୍ ପେପର୍ କରିବା ପାଇଁ, ତ ମୁଁ ରେକମେଣ୍ଡ କରିବି କି 2020 ଆଉ 21ର କୋଶ୍ଚିନ୍ ପେପର୍ ଜମା ବି କରନ୍ତୁନି, କାହିଁକି ନା ସେତେବେଳେ ପ୍ୟାଟର୍ନ ଅଲଗା ଥିଲା, ପ୍ୟାଟର୍ନ ଡିଫରେଣ୍ଟ ଥିଲା ଆଉ ତାର କୋଶ୍ଚିନ୍କୁ ନେଇକି ଆପ୍ରୋଚ୍ ବି ଅଲଗା ଥିଲା। ସେତେବେଳେ ଅଲଗା ଟାଇପ୍ର ବିଏଡ଼୍ ଏକ୍ଜାମଟା ହେଉଥିଲା, ଖାସ କରି ସାଇନ୍ସରେ। ତ ସେ ୟାର 20 ଆଉ 21ର previous year question is not important. ଠିକ୍ ଅଛି। ଆଉ ରହିଲା କିଛି ଟିପ୍ସ, ଯେଉଁଟାକି ଆପଣ ୟୁଜ୍ କରିପାରିବେ ଯେତେବେଳେ ଆପଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଦେଖୁଛନ୍ତି କି ସଲ୍ଭ କରିବାକୁ ଚାହୁଁଛନ୍ତି। ତ କ'ଣ କରିବେ ନା, ପ୍ରଥମେ ଆଗ କ'ଣ କରିବେ ନା, ଟିପ୍ସ ରିଗାର୍ଡ଼ିଂ କହିଦେଉଛି। ପ୍ରଥମେ ଆଗ କ'ଣ କରିବେ ନା, ଟାଇପ୍, କେଉଁ ଟାଇପ୍ର କୋଶ୍ଚିନ୍ ପଚରା ଯାଉଛି, ଖାସ କରି ଯେଉଁ ସାଇନ୍ସରେ କେଉଁ କେଉଁ ଟାଇପ୍, ମାନେ କେଉଁଥିରେ ପଚରାଯାଏ, ରିଜନିଂରେ, ମ୍ୟାଥ୍ରେ, ଆଉ କ'ଣ ଇଂଲିଶ ଆଉ ଟିଚିଂ ଆପ୍ଟିଟ୍ୟୁଡ଼ରେ କେଉଁ ସେକ୍ସନରୁ ପଚରାଯାଉଛି, କେଉଁ ସେକ୍ସନରୁ ପଚରାଯାଉଛି। ତ ଏତିକି ସବୁ ରହିଗଲା ଆମର କ'ଣ ନା ଟିପ୍ସ ରିଗାର୍ଡ଼ିଂ ପ୍ରିଭିୟସ୍ ସାଇନ୍ସର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରର ଟିପ୍ସ ସବୁ ରହିଗଲା। ହେଲା, ରିଜନିଂ, ମ୍ୟାଥ୍, ଇଂଲିଶ ଆଉ ଟିଚିଂ ସେକ୍ସନ୍, ଏତିକି ଫୋକସ୍ କରିବେ ଯେ କେଉଁ ଟାଇପ୍ର କୋଶ୍ଚିନ୍ ସେମାନେ ପଚାରୁଛନ୍ତି। ଆଉ ୱାନ୍ସ ତୁମେ ଜାଣିଗଲ ଯେ କେଉଁ ଟାଇପ୍ର କୋଶ୍ଚିନ୍ ପଚାରୁଛନ୍ତି, ଟ୍ରାଏ ଟୁ ଗେଟ୍, ମାନେ ଯେଉଁ ଥାର୍ଡ଼ ପଏଣ୍ଟରେ ମୁଁ କହିଛି how to use previous year question for science student, try to understand the level of PYQ. କ'ଣ ହେଉଛି ନା, ପିୱାଇକ୍ୟୁର ଲେବୁଲ୍ ଇନକ୍ରିଜ୍ ହେଉଛି କିମ୍ବା ପିୱାଇକ୍ୟୁର ଲେବୁଲ୍ ଡିକ୍ରିଜ୍ ହେଉଛି। ମାନେ 2022 ଠାରୁ 2024 ପର୍ଯ୍ୟନ୍ତ ଯେତେବେଳେ ଯାଉଛି, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିସାବରେ 2022 ତୁଳନାରେ 2024ଟା ହାର୍ଡ଼ ଆସୁଛି ନା 2022 ତୁଳନାରେ 2024ଟା ଇଜି ଆସୁଛି, ସେଇଟାକୁ ଆମକୁ ଦେଖିକି ଅଣ୍ଡରଷ୍ଟାଣ୍ଡିଂ କରିବାକୁ ପଡ଼ିବ। ଜେନେରାଲି ମୁଁ ଆପଣଙ୍କୁ କହିଦେଉଛି ମୋର ଏକ୍ସପିରିଏନ୍ସ ହିସାବରେ କି 2022 ତୁଳନାରେ 2024ର ପିୱାଇକ୍ୟୁ କ'ଣ ହେଉଛି ନା ହାର୍ଡ଼ ହେଉଛି, ମାନେ ସେ ଏ କର୍ଭଟା ଫଲୋ କରୁଛି, ମାନେ କମ୍ପାରିଟିଭଲି ସେ ହାର୍ଡ଼ର ହେଇ ହେଇ ଯାଉଛି ତାର ପିୱାଇକ୍ୟୁଟା। ତ ଆପଣଙ୍କୁ କେବଳ ଦେଖିକି ଜଜ୍ କରିବାର ଅଛି। ଆଉ ବେସିକାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ମ୍ୟାଥ୍ ସେସନ୍ରେ କ'ଣ ହେଉଛି ନା ହାଇବ୍ରିଡ୍ କୋଶ୍ଚିନ୍ ଆସୁଛି। ହାଇବ୍ରିଡ୍ ମୁଁ ତାକୁ ବି ନେକ୍ସଟ ଯେଉଁ କନସେପ୍ଟ ଆସିବ, ଏକ୍ଜାମ୍ ପାଖେଇ ଆସିଲେ ମୁଁ ଡିସ୍କସନ୍ କରିବି। ହାଇବ୍ରିଡ୍ କନସେପ୍ଟ ମାନେ କ'ଣ? କନସେପ୍ଟ ମାନେ କନସେପ୍ଟ ଫ୍ରମ୍ କନସେପ୍ଟ ୱାନ୍ଟା ହେଉଛି ଗୋଟେ ଭିଡ଼ିଓ, ମାନେ ଗୋଟେ ଟପିକ୍ରୁ ଥିବ, ଆଉ ଗୋଟେ କନସେପ୍ଟଟା ଅଲଗା ଟପିକ୍ରୁ ଆସିବ। ହେଲା, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ମିନିଂ ଏଇଟା ନୁହେଁ କି ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ୱାନ୍ ବାଇ ୱାନ୍ ମାନେ ରଟାଫିକେସନ୍ କରି ଚାଲିବ, ମାନେ ଘୋଷି ଚାଲିବ, ଯାହା ବି ତାର ଆନ୍ସର୍ ଦେଇଛି ଆର ଆନ୍ସର୍ ସେଇଆ, ମାନେ ଏମିତି ଘୋଷିଲେ କିଛି ଲାଭ ନାହିଁ। Try to understand and analysis. Previous year କୋଶ୍ଚିନ୍ର meaning ହେଉଛି ତାକୁ ଆନାଲିସିସ୍ କର, କେଉଁ ଟାଇପ୍ର ଏକ୍ଜାମିନର ତୁମଠୁ ଆଶା କରୁଛି, ତୁମର ନଲେଜ୍ ଥିବ ଏତିକି କି ତୁମେ ଏତିକି ପାଇଁକା ଏତିକି ପଢ଼ିଲେ, ଏତିକି ମାର୍କ ସ୍କୋର୍ କଲେ, ପ୍ରିଭିୟସ୍ ଇୟର୍ କଟଅଫ୍ ବି ଦେଖିଦେବ, ଏତିକି ମାର୍କ କିମ୍ବା ଏତିକି ମାର୍କ 100ରୁ ସ୍କୋର୍ କଲେ ଆପଣ ବିଏଡ଼୍ ପାଇଁ ଏଲିଜିବୁଲ୍। ତ ଏକ୍ଜାମିନର ତୁମଠୁ କ'ଣ ଆଶା କରୁଛି, ଆଉ ସେଇ ହିସାବରେ ନିଜେ ବି ଯଦି ଚାହିଁବ ମକ୍ ଟେଷ୍ଟ ଟାଇପ୍ର ଦେଇପାରିକି ନିଜର ଲେବୁଲ୍ ସେଇ ଇୟର୍ର କଟ୍ ଅଫ୍ ଅନୁସାରେ ନିଜର ବି କଟ୍ ଅଫ୍ ପାଇଁକା ବି ତୁମକୁ କାଲକୁଲେସନ୍ କରିବାରେ ସୁବିଧା ହେବ। ହେଲା, ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହୁତ ଭାବେ ହେଲ୍ପ କରେ। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟା ଏମିତି ନାହିଁ କି ତୁମେ ଖାଲି ମାନେ କ'ଣ କରିବ, ୱାନ୍ ବାଇ ୱାନ୍ ସ୍କିପ୍ କରି ଚାଲିବ, ଏମିତି ନାହିଁ। ତାକୁ ଫାଷ୍ଟ ଆଗ ଗୋଟେ ଏକ୍ଜାମ୍ରେ ଏମିତି ଆଟେମ୍ପ୍ଟ କରନ୍ତି। OMR seat ଯଦି ଚାହୁଁଛ, ଅନଲାଇନ୍ରୁ 100 ମାର୍କ OMR seat search କରିକି ବି ଡାଉନଲୋଡ଼ କରିପାରିବ। ଯଦି ହେବ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଗୋଟେ OMR seat ଟାଇପ୍ର ପ୍ରୋଭାଇଡ଼ କରିଦେବି। ହେଲା, ତ ସେଥିପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଯେମିତି ହେଲେ ଜଏନ୍ କରିଦେବ। ଆ ଦ୍ୱାରା କ'ଣ ହେଲା ନା ତିନିଟା ପଏଣ୍ଟ ଆମେ କଭର କରିଦେଲେ। ଆଉ କ'ଣ ଲାଷ୍ଟ ପଏଣ୍ଟଟା କ'ଣ ରହିଲା? Is PYQ is enough? ତ PYQ ଜମା ଏନଫ୍ ନୁହେଁ। ଆପଣ ଯଦି PYQ, କିଛି ପିଲା ଅଛନ୍ତି PYQ practice କରିଦିଅନ୍ତି ଆଉ PYQ ବେସିସ୍ରେ କିଛି same type questions practice କରିଦେଇ ପଳାନ୍ତି।
କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଇ ପଳାନ୍ତି। କିନ୍ତୁ ଏଇଟା ହେଉଛି ପୁରା କମ୍ପ୍ଲିଟଲି ରଙ୍ଗ ଆପ୍ରୋଚ୍। ଏଇଟା ହେଉଛି ପୁରା କମ୍ପ୍ଲିଟଲି ରଙ୍ଗ ଆପ୍ରୋଚ୍। PYQ ଦେଖ, ଏକ୍ଜାମିନର ତୁମଠୁ କ'ଣ ଆଶା କରୁଛି, ଆଜ୍ ଏ ଟିଚର୍ ତୁମେ ଫ୍ୟୁଚର୍ରେ ହେବ, ସେ ଏକ୍ଜାମ୍ରେ ତୁମଠୁ କ'ଣ ଆଶା କରୁଛି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା। ତ ସେଇଥିରେ ତୁମେ ପ୍ୟାଟର୍ନ ଜାଣିପାରିବ ଯେ ଏକ୍ଜାମିନରର ତୁମଠୁ ଏକ୍ସପେକ୍ଟେସନ୍ କ'ଣ, ଆଉ ନିଜକୁ 2025ର ଏକ୍ଜାମ୍ରେ ପ୍ରିପେୟାର କରିପାରିବ। ମୁଁ ଭାବୁଥିଲି କି ଏଇଟା ଲେଟ୍ରେ ଅପଲୋଡ଼ କରିବି, କିନ୍ତୁ ସାଇନ୍ସରେ ଯେତେବେଳେ ସବୁର ଷ୍ଟ୍ରାଟେଜି ମୁଁ ଅପଲୋଡ଼ କରିଦେଇଛି, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ବେସିକାଲି ସାଇନ୍ସରେ ମୁଁ ଯେତିକି ସବୁ ଇଚ୍ର ଟପିକ୍ ରହିଲା, ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ କି ନ ଦେଖ, କିନ୍ତୁ ଏଇ ଯେଉଁ ପ୍ଲେ ଲିଷ୍ଟଟାରେ ମୁଁ ସବୁତକ ଟପିକ୍କୁ ଇଣ୍ଡିଭିଜୁଆଲି ଡିସ୍କସନ୍ କରିଛି। ଇଂଲିଶ ହେଇଗଲା, ରିଡ଼ିଂ କମ୍ପ୍ରିହେନ୍ସନ୍ ହେଇଗଲା, ରିଜନିଂ ହେଇଗଲା, general awareness, teaching awareness, math, biology, ଆଉ ୟାପରେ ଫିଜିକାଲ୍ ସାଇନ୍ସର ପାର୍ଟଟା ବାକି ଅଛି, ସେଇଟା ବି ଅପଲୋଡ଼ କରିଦେବି। ତ ମୁଁ କହୁଛି, ନିଜେ ପ୍ରାକ୍ଟିସ୍ କର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖ, ତିନିଟା କୋଶ୍ଚିନ୍କୁ ଆନାଲିସିସ୍ କଲା ପରେ ଏଇ ଭିଡ଼ିଓ ଗୁଡ଼ାକ ଆସିକି ଦେଖ ୱାନ୍ ବାଇ ୱାନ୍, ଜାଣିପାରିବ ଯେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ବେସ୍ କରିକି ମୋର ଷ୍ଟ୍ରାଟେଜି ସବୁ ହେଇଛି କି ନାହିଁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ 30-40% ଏକ୍ସଟ୍ରା ମୁଁ ଏଥିପାଇଁ ଦେଇଛି, କାହିଁକିନା ଫ୍ୟୁଚରରେ ସେଇଟା ଆସିବ ଯେମିତି ବି ହେଲେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, କଜ୍ ଏଥିରେ ମୁଁ ଖାଲି କ୍ୱାଲିଟି କଣ୍ଟେଣ୍ଟ ଅପଲୋଡ଼ କରେ, ବହୁତ କମ୍ ଭିଡ଼ିଓ ଅପଲୋଡ଼ କରେ, ଆଉ ଯେଉଁଟା ମୁଁ ଭାବେ କି ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି ତାଙ୍କୁ ହେଲ୍ପ କରିବ, ତ ମୁଁ ସେଇ ରିଲେଟେଡ଼ ହିଁ ଅପଲୋଡ଼ କରେ। ମୋ ଜାଣିପାରୁଥିବେ, ମୋର ଷ୍ଟୁଡେଣ୍ଟମାନଙ୍କର ଯଦି ବି ମୋ ସେକ୍ସନ୍ ଦେଖୁଥିବେ କମେଣ୍ଟରେ କିମ୍ବା କୌଣସି ଦେଖୁଥିବେ, ମୋ ଷ୍ଟୁଡେଣ୍ଟମାନଙ୍କର ଯେଉଁ ରିପ୍ଲାଏ ଆସୁଛି, ଆପଣ ଜାଣିପାରୁଥିବେ ଯେ ସେମାନେ ବି ମୋ ଉପରେ ଡିପେଣ୍ଡେଣ୍ଟ ରହନ୍ତି କି ସାର୍, ଆପଣ କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରିବେ। ତ ମୁଁ ସେମାନଙ୍କୁ କେବେ ବି ଏକ୍ସପେକ୍ଟେସନକୁ ମୁଁ କେବେ ବି ମାନେ ଡ୍ରପ୍ ହେବାକୁ ଦେବିନି, ସଦାବେଳେ ଭଲ କଣ୍ଟେଣ୍ଟ ଅପଲୋଡ଼ କରିବି। ତ ପ୍ରିଭିୟସ୍ କୋଶ୍ଚିନ୍ ଖାଲି ଅପଲୋଡ଼ କରିଦେଲେ କିଛି ନାହିଁ, ତାକୁ ଏଇ ଏଇ ଟିପ୍ସ ଯେତିକି ମୁଁ କହିଲି, ତାକୁ ମନେ ରଖିବାର ନିହାତି ଆବଶ୍ୟକତା ରହିଛି, ହେଲା। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏନଫ୍ ନୁହେଁ, ତାକୁ ଖାଲି ପ୍ରାକ୍ଟିସ୍ କରିଦେଇ ଯାଇକି ଏକ୍ଜାମ୍ରେ ବସିଯିବ, ସେତିକି ବି ଯଥେଷ୍ଟ ନୁହେଁ। କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ମୁଁ ଏ ପ୍ଲେ ଲିଷ୍ଟଟା ଯେଉଁ ରହିଲା, ଏ ପ୍ଲେ ଲିଷ୍ଟରେ ମୁଁ ଡିଟେଲି ଡିସ୍କସନ୍ କରିଛି। ଗୋଟେ ସାଇନ୍ସ ପାଇଁ ପ୍ଲେ ଲିଷ୍ଟ ଅଛି, ଆଉ ଗୋଟେ ଆର୍ଟ୍ସ ପାଇଁ ପ୍ଲେ ଲିଷ୍ଟ ଅଛି। ସେକେଣ୍ଡ ପ୍ଲେ ଲିଷ୍ଟଟା ସାଇନ୍ସର, ଫାର୍ଷ୍ଟ ପ୍ଲେ ଲିଷ୍ଟଟା ଆର୍ଟ୍ସର। ନିଜ ହିସାବରେ କ୍ଲିକ୍ କରିକି ଦେଖିପାରିବେ। ଆଉ ଏଇ ପ୍ଲେ ଲିଷ୍ଟରେ ଯେତିକି ସବୁ ରହିଲା ଭିଡ଼ିଓ, ସେଇ ଭିଡ଼ିଓରେ ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଡିଟେଲି ଆନାଲିସିସ୍ କରିଛି। ଆଉ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ନିଜେ ଆନାଲିସିସ୍ କର, ତାପରେ ଏଇ ଭିଡ଼ିଓରେ ଆନାଲିସିସ୍ ଦେଖ, ଡିଫରେନ୍ସ ତୁମେ ଜାଣିପାରିବ, ହେଲା। ଲାଷ୍ଟରେ ଭିଡ଼ିଓ ସରିବା ପୂର୍ବରୁ କହିଦେଉଛି କି ଟିଚିଂ ଗିକ୍ ଓଡ଼ିଶାରେ ସବୁ ମିଳିଯିବ, ଯାହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଆଉ ଇଣ୍ଡିଭିଜୁଆଲି ଯଦି ଦେଖିବାକୁ ଚାହୁଁଛ, ତାହେଲେ ଦେଖିପାରୁଥିବ। PDFର କ୍ୱାଲିଟି ବି ଭଲ ଅଛି, ଆଉ ମୁଁ ନିଜେ ତାକୁ ଇଣ୍ଡିଭିଜୁଆଲି ଏଡ଼ିଟ୍ କରିଛି। ଏଇଟା କ୍ଲିୟର୍ ନଥିଲା, ମୋତେ ବହୁତ ଖୋଜିବାକୁ ମିଳିଲା। ମୁଁ ଜଣଙ୍କ ରିସୋର୍ସରୁ ଆଣିଲି ଏ PDF ଗୁଡ଼ାକ 3 ବର୍ଷର, ଆଉ ତା ପୂର୍ବ ବର୍ଷର ବି PDF ଅଛି, କିନ୍ତୁ ସେଗୁଡ଼ାକ ସଲ୍ଭ କରି କିଛି ଲାଭ ନାହିଁ। ତ ମୁଁ ଏଟାକୁ ନିଜେ ଏଡ଼ିଟ୍ କରିଛି, ତାକୁ ଟିକେ କ୍ଲିୟର୍ କରିଛି PDFଟାକୁ। ତ ଆପଣଙ୍କୁ ଭାବୁଛି ଭାଇ ପଢ଼ିବା ପାଇଁ ସୁବିଧା ହେବ, ହେଲା। ତ ଯଦି ଭଲ ଲାଗୁଛି ଭିଡ଼ିଓଟା, ଏଫର୍ଟଟା ଭଲ ଲାଗୁଛି ମୋର, ତାହେଲେ ଲାଇକ୍ କରିଦେବେ। ଆଉ ଯଦି କିଛି ପଜିଟିଭ୍ କମେଣ୍ଟ ଦେଇପାରୁଛନ୍ତି, କମେଣ୍ଟ କରିଦେବେ, ଠିକ୍ ଅଛି। ଆଉ ନିଜେ ପ୍ରାକ୍ଟିସ୍ କର, ଆଉ ସେ ପ୍ଲେ ଲିଷ୍ଟଟା ଦେଖିକି କମେଣ୍ଟ କର କି କିଛି ଆଉ ଯଦି ଡାଉଟ୍ ଏକ୍ସଟ୍ରା ରହୁଛି କି ଫ୍ୟୁଚରରେ କେଉଁ ଭିଡ଼ିଓ ଦରକାର, କେଉଁ ଟପିକ୍ ଇଣ୍ଡିଭିଜୁଆଲି, ତ ମୁଁ ସେଇଟା ବି ଅପଲୋଡ଼ କରିଦେବି, ଠିକ୍ ଅଛି।